ହାଇ ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆଜିର ଭିଡ଼ିଓ କ'ଣ ହେବାର ଅଛି। ତେବେ ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି, ତେବେ ଯେଉଁମାନଙ୍କର ବି ପାୱାର ଡାଇରେକ୍ଟର ଆପ୍ରେ, ଏଇ ଆପ୍ରେ କିପରି ସ୍ଲୋ ମୋସନ୍ ଭିଡ଼ିଓ ଆପଣମାନେ ଆପଣଙ୍କ ଭିଡ଼ିଓକୁ ଏଡ଼ିଟ୍ କରିପାରିବେ, ତେବେ ଯାହା ବି ଜାଣିବାର ଅଛି, ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖ। ଏଇ ଭିଡ଼ିଓରେ ପୁରା କେମିତି କ'ଣ ସ୍ଲୋ ମୋସନ୍ ଭିଡ଼ିଓ କରିବ ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି, ଏହାପରେ କେମିତି କ'ଣ ସ୍ଲୋ ମୋସନ୍ ଭିଡ଼ିଓ ହୁଏ। ତ ଯାହାର ବି ଜାଣିବାର ଅଛି, ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖ, କେଉଁଠି ବି ସ୍କିପ୍ କରନାହିଁ। ସ୍କିପ୍ କଲେ କିଛି ଜାଣିପାରିବେନି। ତେବେ ମୁଁ ରହିଲା, ଆପଣଙ୍କୁ ସ୍ୱାଗତ ଅଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ଡେରି ନକରି ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତେବେ ମୁଁ ଫାଷ୍ଟ ଆପଣମାନଙ୍କୁ ମୋ ଗ୍ୟାଲେରୀରେ ଯେଉଁ ଭିଡ଼ିଓଟା ଅଛି ଦେଖାଇ ଦେଉଛି, ଆପଣମାନେ ବିଶ୍ୱାସ କରିବେ ନ କରିବେ। ଆଗ ଦେଖାଇ ଦେଉଛି, ଭିଡ଼ିଓଟା ସ୍ଲୋ ମୋସନ୍ ନାହିଁ, ଦେଖାଇ ଦେଉଛି ପ୍ରପର୍। ଏଇ ଭିଡ଼ିଓଟା ଦେଖିପାରୁଥିବ, ମୁଁ ଭିଡ଼ିଓଟାକୁ ଆଣିକି ଟିକେ ଜଷ୍ଟ ଏଡ଼ିଟ୍ ହେଇଛି। ଦେଖିପାରୁଥିବେ, ଭିଡ଼ିଓଟା ସ୍ପିଡ଼ ଅଛି। ଆଉ ଥରେ ଦେଖେଇ ଦେଉଛି ଭିଡ଼ିଓଟା, ଦେଖିପାରୁଥିବେ ସ୍ପିଡ଼ ଅଛି। ମୁଁ ଏବେ ଭିଡ଼ିଓକୁ ପୁରା ସ୍ଲୋ ମୋସନ୍ କରିକି ଦେଖେଇବି, ଆପଣମାନେ ବି କିପରି ପାୱାର ଡାଇରେକ୍ଟର ଆପ୍ରେ କରିପାରିବେ। ଏଇ ପାୱାର ଡାଇରେକ୍ଟର ଆପ୍ ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ପ୍ଲେ ଷ୍ଟୋର୍ ସର୍ଚ୍ଚରେ ଡାଇରେକ୍ଟ ପାୱାର ଡାଇରେକ୍ଟର ସର୍ଚ୍ଚ କରିବେ, ଅଟୋମେଟିକ୍ ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ପ୍ଲେ ଷ୍ଟୋରରେ ଆପ୍ଲିକେସନ୍ ଆଭେଲେବୁଲ୍ ଅଛି। ତେବେ ଭିଡ଼ିଓଟି କିପରି ସ୍ଲୋ ମୋସନ୍ କରିବାକୁ ହେଲେ ପ୍ରଥମେ ଏ ଆପ୍ଲିକେସନ୍ ଆପଣମାନଙ୍କୁ ଓପନ୍ କରିବାକୁ ପଡ଼ିବ। ଓପନ୍ କଲା ପରେ ଟିକେ ୱେଟ୍ କରିବେ। ୱେଟ୍ କଲା ପରେ ସିଏ ଟିକେ ଲୋଡ଼ିଂ ନେବ। ତାପରେ ଏଠି ବାଁକର ସାଇଡ଼୍ ଗୋଟେ ଛକ ଚିହ୍ନ ଅଛି, ଏଠି କ୍ଲିକ୍ କରିବେ। ତାପରେ ସାଇଡ଼୍ରେ ଗୋଟେ ବାଁକର ସାଇଡ଼୍ରେ ତୀର ଚିହ୍ନ ଦେଉଛି, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଆସିବ ଏ ଆପ୍ଲିକେସନ୍ର। ତାପରେ ଆପଣମାନେ ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କରିବେ। ପ୍ରୋଜେକ୍ଟରେ କ୍ଲିକ୍ କଲା ପରେ ତାପରେ video YouTube size, short size, video size ସବୁ ଦେଖେଇଛି। ମୁଁ ସର୍ଟସ୍ ଭିଡ଼ିଓ କରିବି, ସେଥିପାଇଁ 9.16 ଏଇଟାକୁ ଚୁଜ୍ କରିବି। ଆପଣମାନେ ବି ସର୍ଟସ୍ ଭିଡ଼ିଓ କରିବାର ଅଛି ତ ଏଇଟାକୁ ଚୁଜ୍ କରନ୍ତୁ, 9.16। ଆଉ ତେବେ ଯଦି ୟୁଟ୍ୟୁବ୍ ଟାଇପ୍ର ଭିଡ଼ିଓ କରିବାର ଅଛି, ଫାଷ୍ଟ ଯେଉଁ ଅପସନ୍ ଅଛି ଏଇଟା କ୍ଲିକ୍ କରିପାରିବେ। ୟୁଟ୍ୟୁବ୍ ଟାଇପ୍ର ଲୋଗୋ ଦେଇଛି, ଏଇଠି କ୍ଲିକ୍ କରିପାରିବେ। ମୁଁ ସର୍ଟସ୍ ଭିଡ଼ିଓ କରିବି, ଆପଣମାନଙ୍କୁ ସର୍ଟସ୍ ଭିଡ଼ିଓ ଦେଖେଇବି କେମିତି ସ୍ଲୋ ମୋସନ୍ କରିବେ। ଓକେ, ତାପରେ ଆପଣମାନେ ଏ ମଝିରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତାପରେ ଆପଣଙ୍କ ଫୋନ୍ରେ ଯାହା ବି ମିଡ଼ିଆରେ, ମାନେ ଗ୍ୟାଲେରୀରେ ଆପଣଙ୍କ ଯାହା ଭିଡ଼ିଓ, ଫଟୋ ଯାହା ବି ରଖିଥିବ, ସବୁ ଏଇଠି ଆପଣମାନଙ୍କ ସାମ୍ନାକୁ ଶୋ କରିବ। ଶୋ କଲା ପରେ ମୁଁ ଏଇ ଭିଡ଼ିଓଟି କରିବି, ଏଇଟାକୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ନେକ୍ସଟରେ କ୍ଲିକ୍ କରିବି। ନେକ୍ସଟରେ କ୍ଲିକ୍ କଲା ପରେ ଭିଡ଼ିଓଟା ଆସିଲା ହାରି। ଓକେ, ଭିଡ଼ିଓ ଆସି ସାରିଲା ପରେ ଭିଡ଼ିଓକୁ ମୁଁ ଦେଖିବା ରୋଟେଟ୍ ଅପସନ୍ ଦେଇଛି କି ନାହିଁ ଏଠି। ଭିଡ଼ିଓଟାକୁ ଆଗ ବୁଲେଇ ଦେବା ସାଇଡ଼୍ରୁ, ବ୍ୟାକ୍ କରିବା। ଏଠି ରୋଟେଟ୍ ଭିଡ଼ିଓଟାକୁ କରିଦେବା ଆଗ। ଦେଖିବା ତ ଭିଡ଼ିଓଟି ପୁରା ସିଧା ହେଇସାରିଛି। ରୋଟେଟ୍ କଲା ପରେ ଭିଡ଼ିଓକୁ କିପରି ସ୍ଲୋ ମୋସନ୍ କରିବେ? ସ୍ଲୋ ମୋସନ୍ କରିବାକୁ ହେଲେ ଆପଣମାନଙ୍କୁ ଏଇ ଭିଡ଼ିଓରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ବାଁକର ସାଇଡ଼କୁ ଭିଡ଼ିବେ ଏମିତି ମୁଁ ଯେମିତି କରୁଛି। ତାପରେ ଗୋଟେ ଅପସନ୍ ଅଛି ସ୍ପିଡ଼, ଏଇଠି ସ୍ପିଡ଼ରେ କ୍ଲିକ୍ କଲେ ଦେଖିପାରୁଥିବେ, ଯେତେ ଆଗକୁ ବଢ଼େଇବେ ଭିଡ଼ିଓ ଛୋଟ ହେଉଛି। ଦେଖିପାରୁଥିବେ ଭିଡ଼ିଓ ସ୍ପିଡ଼ ହେଉଛି। ମୁଁ ଏବେ ପ୍ଲେ କରୁଛି, ଭିଡ଼ିଓ ସ୍ପିଡ଼ କଲି ଏବେ, ଦେଖିପାରୁଥିବେ କେତେ ସ୍ପିଡ଼ ଭିଡ଼ିଓଟି ହେଇଗଲା। ଓକେ, ଯଦି ଭିଡ଼ିଓକୁ ବି ସ୍ଲୋ କରିବାର ଅଛି, ଆପଣମାନେ ସେ ଅପସନ୍ରେ ଆଉଥରେ କ୍ଲିକ୍ କରିକି ଏମିତି ପଛକୁ ନେବେ। ଦେଖିବେ, ପଛକୁ ନେଲେ ଭିଡ଼ିଓ ପୁରା ସ୍ଲୋ ହେଇଗଲା। ଦେଖେଇ ପାରୁଥିବେ ପୁରା କେତେ ସ୍ଲୋ ହେଲା। ଓକେ, ଭିଡ଼ିଓଟି ଦେଖିପାରୁଥିବେ କେତେ ସ୍ଲୋ ହେଇଯାଇଛି। ତେବେ ଆମେ ଏବେ ପୁରା ସାଇଜରେ ରଖିଦେବା ଭିଡ଼ିଓକୁ, ଯେମିତି ଥିଲା ସେମିତି ରଖିଦେଲି। ରଖି ସାରିଲା ପରେ ଭିଡ଼ିଓକୁ ଆପଣମାନେ ଅଧାରୁ କିପରି ସ୍ଲୋ କରିକି ତାପରେ ସ୍ପିଡ଼ି କରିବେ, ଓକେ, ସେମିତି କରିବାର ଅଛି ଯଦିକା ଆପଣମାନେ ଏଇ ଭିଡ଼ିଓରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଏଇ ଅପସନ୍ରେ ଏଇଠି କ୍ଲିକ୍ କରିବ, ଅଟୋମେଟିକ୍ ଦେଖିବା ଯୋଡ଼ାଏ ପାର୍ଟ ଭିଡ଼ିଓର ହେଇଗଲା। ଓକେ, ସେଇଠି ଭିଡ଼ିଓ ସ୍ପିଡ଼ି ଅଛି। ଆପଣମାନେ ଏଇଠୁ ଭିଡ଼ିଓକୁ ଏଇଠୁ ସ୍ଲୋ ଏମିତି କରିପାରିବେ। ତାପରେ ଧନ୍ୟ ଏଇଠି ଆପଣମାନଙ୍କୁ ଆଉଥରେ ସ୍ଲୋ କରିବାର ଅଛି, ଏତିକିରେ ରଖିକି ଆପଣମାନଙ୍କୁ ପୁଣି ଏଇ ଲେୟାରରେ କ୍ଲିକ୍ କରିବେ, ଯେମିତି ମୁଁ କ୍ଲିକ୍ କରିଥିଲି। ଏଇଠି କ୍ଲିକ୍ କଲା ପରେ ଏଇତକ ଆପଣମାନେ ସ୍ଲୋ କରିଦେବେ। ଓକେ, ମୁଁ ଦେଖାଇ ଦେଉଛି ଭିଡ଼ିଓଟି ଏବେ ପ୍ଲେ କରିକି ଦେଖିପାରୁଥିବେ। ଦେଖିପାରୁଥିବେ ସ୍ପିଡ଼ି ଅଛି, ତାପରେ ସ୍ଲୋ ହେଲା, ସ୍ପିଡ଼ି ହେଲା, ତାପରେ ସ୍ଲୋ ହେଲା। ଏଇ ଟାଇପ୍ର କିଛିଟା ଏମିତି ଭିଡ଼ିଓକୁ ସ୍ପିଡ଼ି ସ୍ଲୋ ପାୱାର ଡାଇରେକ୍ଟର ଆପ୍ରେ କରିପାରିବେ। ଆପଣମାନେ ବହୁତ ଆଡ଼ଜଷ୍ଟରେ ଭିଡ଼ିଓକୁ କରିବେ ଭଲସେ।
ମୁଁ ଖାଲି ଆପଣମାନଙ୍କ ପାଇଁ ଟ୍ରାଏଲ୍ ପାଇଁ ତରତର ହେଇକି ଭିଡ଼ିଓଟି କରିଦେଇଥିଲି। ଓକେ, ତେବେ ଭିଡ଼ିଓ କରିସାରିଲା ପରେ ଆପଣମାନେ ଭିଡ଼ିଓକୁ କିପରି ସେଭ୍ କରିବେ ମୁଁ କହିଦେଉଛି। ଏଇଟା ଆପଣମାନଙ୍କୁ ଭିଡ଼ିଓକୁ ସେଭ୍ କରିବାକୁ ହେଲେ, ଓକେ, ସେଭ୍ କରିବାକୁ ହେଲେ ଭିଡ଼ିଓକୁ ଆପଣମାନ ଡାହାଣ ସାମ୍ନାରେ ଗୋଟେ ତୀର ଚିହ୍ନ ଅଛି ଉପରେ, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଅଟୋମେଟିକ୍ ଆପଣଙ୍କର ଦେଖେଇବ ଫୋନ୍ ଷ୍ଟୋରେଜ୍ ସେଭ୍ କରିପାରିବ କି ମେମୋରି କାର୍ଡ଼ରେ ଆପଣମାନେ ସେଭ୍ କରିବେ। ଏଇଠି ସବୁ କ୍ୱାଲିଟି ଭିଡ଼ିଓର ଦେଖେଇବ। ଆପଣମାନେ ଏ ତଳ ଗୋଟେ ଅପସନ୍ ଅଛି, ଏଇଠି କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଅଟୋମେଟିକ୍ ଭିଡ଼ିଓ ସେଭ୍ ହେବ। ଦେଖିପାରୁଥିବେ ମୋର ଏବେ ଭିଡ଼ିଓଟି ସେଭ୍ ଚାଲିଛି। ଆପଣମାନେ ଏଇ ଟାଇପ୍ର ଭିଡ଼ିଓକୁ ଏମିତି ସେଭ୍ କରିପାରିବେ। ତେବେ ଏବେ ସେଭ୍ ହେଇଗଲା। ମୁଁ ଦେଖାଇ ଦେଉଛି ଗ୍ୟାଲେରୀରେ ମୋର ରହିଲା କି ନାହିଁ। ମୁଁ ମ୍ୟୁଜିକ୍ କିଛି ଆଡ଼୍ କରିନି ଭିଡ଼ିଓରେ। ଆପଣମାନଙ୍କୁ ଭିଡ଼ିଓ ଫାଷ୍ଟରେ ମ୍ୟୁଜିକ୍ ଦେଖାଇ ଦେଇଥିଲି, ପଛରେ ମୁଁ ଏଡ଼ିଟିଂ କରିଦେଇଥିଲି ଭିଡ଼ିଓଟା, ସେଇଥିପାଇଁ ମ୍ୟୁଜିକ୍ ଦେଖେଇଥିବ। ଦେଖିପାରୁଥିବେ ଏଇ ଭିଡ଼ିଓଟି। ତେବେ ଭିଡ଼ିଓ ଏଇଟା କେମିତି ଲାଗିଛି ଏଇଟା କମେଣ୍ଟରେ କହିବ। ଆଉ ଯଦିକା ବି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। କିଛି ନ କଲେ ନାହିଁ, ଲାଇକ୍ କର, ନ କରିଲେ ଚଳିବ, କିନ୍ତୁ ଭିଡ଼ିଓ ତଳେ କମେଣ୍ଟଟା କର। କମେଣ୍ଟଟା କଲେ ହିଁ ମୁଁ ଜାଣିପାରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି କି ନାହିଁ। ଓକେ, ତେବେ ନେକ୍ସଟ ଭିଡ଼ିଓ ଆସ। ସମସ୍ତଙ୍କୁ ମୋର tata, love you all, tata.